ଦିଲ୍ଲୀର ବାୟୁ ପ୍ରଦୂଷଣ ଦିନକୁ ଦିନ ଖରାପ ହେବାରେ ଲାଗିଛି। ଅସମ୍ଭାଳ ଆଡ଼କୁ ଯାଉଛି ସ୍ଥିତି। ଗତକାଲି ଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁ ଗୁଣବତ୍ତା ମାନ 400 ସ୍ତର ଟପିଛି। ବାୟୁ ଏତେ ମାତ୍ରାରେ ପ୍ରଦୂଷିତ ହେଉଛି ଯେ ରାସ୍ତାରେ କୁହୁଡ଼ିର ଭ୍ରମ ସୃଷ୍ଟି ହେଉଛି। ଅନେକ ସ୍ଥାନରେ ଆକାଶ ଦେଖାଯାଉ ନାହିଁ କି ଠିକ୍ରେ ସୂର୍ଯ୍ୟକିରଣ ବି ଦେଖାଯାଉନଥିବା ଭଳି ସ୍ଥିତି ରହିଛି। ସକାଳୁ ସକାଳୁ ଅନେକ ସ୍ଥାନରେ ଭିଜିବିଲିଟି 500 ମିଟର ବି ରହୁନି। ଆଗକୁ ଆହୁରି ସାଂଘାତିକ ସ୍ଥିତି ଆଶଙ୍କା କରାଯାଉଛି। ବାୟୁ ପ୍ରଦୂଷଣର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଅନେକ କଟକଣା ଜାରି କରିଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ଏନ୍ସିଆର୍ରେ ସମସ୍ତ ସରକାରୀ ଏବଂ ଘରୋଇ ପ୍ରାଥମିକ ସ୍କୁଲକୁ 2 ଦିନ ବନ୍ଦ ଘୋଷଣା କରାଯାଇଛି। ଅନଲାଇନରେ ପାଠପଢ଼ା ପାଇଁ ଦିଆଯାଇଛି ପରାମର୍ଶ। ସେହିପରି ସମସ୍ତ ପ୍ରକାରର ଅଣ ଅତ୍ୟାବଶ୍ୟକ ନିର୍ମାଣ କାର୍ଯ୍ୟକୁ ନିଷିଦ୍ଧ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଦିଲ୍ଲୀରେ ଇଏ ଯେଉଁ ବାୟୁ ପ୍ରଦୂଷଣ ଦିନକୁ ଦିନ ବଢ଼ିବାରେ ଲାଗିଛି, ବର୍ତ୍ତମାନର ଯେଉଁ ସ୍ଥିତି 500 ମିଟର ବି ଦେଖାଯାଉ ନାହିଁ, ଏ ସ୍ଥିତି ଆହୁରି ଶୀତ ବଢ଼ିଲେ ଆହୁରି ଅସମ୍ଭାଳ ହେଇପାରେ। କିନ୍ତୁ ଏ ମୋଟାମୋଟି ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କାହିଁକି ଏଭଳି ଚିତ୍ର ଦେଖିବାକୁ ମିଳୁଛି ପ୍ରତ୍ୟେକ ବର୍ଷ?
ଦିଲ୍ଲୀର ଦୁଃଖ ହଉଛି ନଭେମ୍ବର ମାସ। ଯେତେବେଳେ ନଭେମ୍ବର ମାସ ପ୍ରତିବର୍ଷ ଆସିଯାଏ, ପ୍ରଦୂଷଣର ମାତ୍ରା ଏତେ ଉଚ୍ଚ ସ୍ତରକୁ ଚାଲିଯାଏ, ଯାହା ଆପଣ ବର୍ତ୍ତମାନ ସୂଚନା ଦେଲେ, ଯୋଉ AQI ବା ଏୟାର କ୍ୱାଲିଟି ଇଣ୍ଡେକ୍ସ, ବାୟୁର ଗୁଣବତ୍ତା ସୂଚକାଙ୍କ ଅତି ଖରାପ ସ୍ତରରେ ଯାଇକରି ବର୍ତ୍ତମାନ ପହଞ୍ଚିଛି। 0ରୁ 500 ଏଇ ଯୋଉ ସ୍କେଲରେ ଆସ୍ତେ ଆସ୍ତେ 400 କ୍ରସ୍ କରିକି ଉପରକୁ ଗଲାଣି, କେତେକ ସ୍ଥାନରେ 500 ମଧ୍ୟ ଅତିକ୍ରମ କରିସାରିଲାଣି। ଏ ସୂଚେଇ ଦଉଛି ପ୍ରଦୂଷଣର ମାତ୍ରା ଅତି ଗମ୍ଭୀର ଅଛି ବର୍ତ୍ତମାନ ଦିଲ୍ଲୀ ସହରରେ। ଆମେ ସମସ୍ତେ ଜାଣିଛେ ଯେ ବିଭିନ୍ନ ଉତ୍ସରୁ ଦିଲ୍ଲୀରେ ପ୍ରଦୂଷଣ ସୃଷ୍ଟି ହୁଏ ଏବଂ ନଭେମ୍ବର ମାସରେ ସେ ଅତି ଅଧିକ ସ୍ତରକୁ ଚାଲିଯାଏ, ଏଇଥିପାଇଁ ଯେ ବର୍ତ୍ତମାନ ପବନର ବେଗ ବନ୍ଦ ଅଛି, ପବନ ପ୍ରବାହିତ ହଉନାହିଁ, ସ୍ଥିର ଅଛି, ଯୋଉଥିପାଇଁ କି ଯୋଉ ଯୋଉ ଉତ୍ସରୁ ପ୍ରଦୂଷଣ ସୃଷ୍ଟି ହଉଛି ସେ ପ୍ରଦୂଷିତ ପଦାର୍ଥ ବାୟୁମଣ୍ଡଳରେ ମଧ୍ୟ ସ୍ଥିର ହେଇକି ରହିଯାଉଛି। ପବନ ବହିଲେ ସେଗୁଡାକ ଚାରିଆଡେ ସ୍ପ୍ରେଡ ହେଇଯାଏ, ତାର କନସେନ୍ଟ୍ରେସନ କମିଯାଏ, ତେଣୁ ପ୍ରଭାବ କମ ରହେ। ତା ସହିତ ବର୍ତ୍ତମାନ ସୂର୍ଯ୍ୟ ଆଲୋକ, ଯେହେତୁ ଆକାଶ ମେଘମୁକ୍ତ ଅଛି, ସୂର୍ଯ୍ୟ ଆଲୋକ ସିଧାସଳଖ ଆସୁଛି ଏବଂ ଏ ପ୍ରଦୂଷିତ ପଦାର୍ଥ ଉପରେ ପଡିଲା ପରେ ଯୋଉ ରିଆକ୍ସନ ହଉଛି, ସେଥିରେ ସ୍ମଗ ଫର୍ମେସନ ହଉଛି, ଯୋଉ ଧୂଆଁଳିଆ ପରିବେଶ ଆମେ ଦେଖୁଛେ, ସେଇଟା ତାର ପରିଣାମ।
ବିଲକୁଲ, ତାର ପରିଣାମ ଇଏ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଯାହା ଏୟାର କ୍ୱାଲିଟି ଇଣ୍ଡେକ୍ସ ଦିଲ୍ଲୀରେ 400 ସ୍ତର ଟପିଛି, ଯାହା ବିଲକୁଲ ଗୋଟେ ବିପଦର ସୂଚକ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ଯୋଡ଼ି ହୋଇଥିଲେ।